ମହାପ୍ରଭୁଙ୍କ ପାଖରେ ମୋର ସବୁ ମାନେ ଆଳତି ଫାଳତି ସବୁ ସରିଗଲା। ଏବେ ମହାପ୍ରଭୁଙ୍କ ପାଖରେ ଭାଗବତ ଆଲୋଚନା ହେବ ଏବଂ ମୁଁ ଭୋଗ ସମୟଟା କାହାରିକି ଦେଖେଇ ହୁଏ ନାହିଁ, କାହାରିକି ଦେଖେଇ ହୁଏ ନାହିଁ। ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ଅର୍ପଣ କରାଯାଏ, ସେତେବେଳେ କେହି ଦେଖିବା ଉଚିତ ନୁହଁ, କାରଣ ମହାପ୍ରଭୁଙ୍କ ପାଖରେ ସେଭଳି କିଛି ମହତ୍ଵ ଗୁଣ ଅଛି। ସେ ମହାପ୍ରଭୁ ଯେତେ ଭୋଗ ଦିଅନ୍ତି, ମହାପ୍ରଭୁଙ୍କୁ କାହାରିକି ଦେଖିବାଟା ସେଟା ସମ୍ଭବ ନୁହେଁ। ମୁଁ ସେଟା ଦେଖେଇ ନାହିଁ ଆପଣଙ୍କୁ। ମୁଁ ଏବେ ଆପଣ ଦେଖୁଥିବେ, ଆପଣ କେତେ ଆନନ୍ଦ ଥିବେ ଏଇ ଚତୁର୍ଦ୍ଧାମୂର୍ତ୍ତି ଦେଖିକି। ଆପଣ ଯଦି ଭଲ କଥା, ଆପଣ ସେୟାର କରିବେ। ଆପଣ ମନ୍ଦିର ଦେଖନ୍ତୁ, ମୋର ଭାବପୂର୍ଣ୍ଣ ମନ୍ଦିର, ସେ ମୋତେ ସ୍ୱପ୍ନାଦେଶ ମନ୍ଦିର କରିଦେଇଛନ୍ତି। ଦେଖନ୍ତୁ ମୋର ଚତୁର୍ଦ୍ଧା ମୂର୍ତ୍ତି, ମୋର ମନ୍ଦିର ଦେଖନ୍ତୁ, ମୋ ଠାକୁରଙ୍କୁ ଦେଖନ୍ତୁ। ଏଇ ଯେଉଁ ରାତି ଏବେ 4ଟା 35 ହେବ, ଏବେ ଠାକୁରଙ୍କର ପୂଜା ଆରାଧନା ଆରମ୍ଭ ହେବ ଏବଂ ଭାଗବତ ଆରମ୍ଭ ହେବ। ଆପଣ ଯଦି ସେ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଯିଏ ଆସିକି ପହଞ୍ଚି ପାରିବେ, ସେଥିରେ ଆପଣଙ୍କର ରୋଗ ଦୁଃଖ।